ହାଇ ପିଲାମାନେ, ମୁଁ ଗଣେଶ ସ୍ୱାଗତ କରୁଛି ତୁମମାନଙ୍କୁ SP ଏଜୁକେସନରେ। ତ କ'ଣ ରହିଛି ନା, ଆମେ ଯେଉଁ ପଢ଼ିଥିଲେ ବର୍ତ୍ତମାନ ପୃଥିବୀ ସୌରଜଗତ, ଏହାର ଦୁଇଟି ପାର୍ଟ ଆମେ ପଢ଼ି ସାରିଛେ, ଯେଉଁଥିରେ ଆମେ କ'ଣ ପୃଥିବୀ ପର୍ଯ୍ୟନ୍ତ ପଢ଼ିଛେ। ଏଇଟା ଆମର ସରିଯାଇଥିଲା। ଆବର୍ତ୍ତନ କାଳ, ପରିକ୍ରମଣ କାଳ ଏରା ମଧ୍ୟ ସରିଥିଲା। ଆଉ ଆମେ ପୃଥିବୀ ମଧ୍ୟ ପଢ଼ି ଦେଇଥିଲେ। ପୃଥିବୀ ହେଉଛି କ'ଣ ପୁରା ଆମ ବିଶ୍ୱରେ ଅଦ୍ୱିତୀୟ ପୃଥିବୀ, କାରଣ ପୃଥିବୀ ଭଳି ଆଉ କୌଣସି ଗ୍ରହ ନାହିଁ। ତ ବର୍ତ୍ତମାନ ଆମେ କ'ଣ ପଢ଼ିବା? ଚନ୍ଦ୍ର ପଢ଼ିବା। ତ ସମସ୍ତେ ଥରେ କହିଲ, ତୁମେମାନେ ଚନ୍ଦ୍ର ଦେଖିଛ ନା ନାହିଁ? ଦେଖିଛ। କେଉଁଠି ଦେଖିଛ? ଆକାଶରେ ଦେଖିଛ। ଆକାଶରେ ଜହ୍ନ ଦେଖିନ? ଜହ୍ନର ଅନ୍ୟ ନାମ ହେଉଛି ଚନ୍ଦ୍ର। ତ ଚନ୍ଦ୍ର କ'ଣ? ଦେଖ, ପୃଥିବୀ ହେଉଛି ଗୋଟେ ଗ୍ରହ, ତ ସୂର୍ଯ୍ୟ ଅଛି। ସୂର୍ଯ୍ୟ କ'ଣ? ସୂର୍ଯ୍ୟ ଚାରିପଟେ ଆମ ପୃଥିବୀ ଏମିତି ବୁଲୁଛି। ଆମର କ'ଣ ଏଇ ପୃଥିବୀ ପାଖରେ ଏମିତି ଗୋଟେ ଉପଗ୍ରହଟେ ଅଛି, ଯିଏ କ'ଣ ପୃଥିବୀ ଚାରିପଟେ ବୁଲୁଛି। ତ ଉପଗ୍ରହ ଗୁଡ଼ିକ କ'ଣ ଗ୍ରହ ଚାରିପଟେ ବୁଲନ୍ତି। ଚନ୍ଦ୍ର କ'ଣ? ଚନ୍ଦ୍ର ହେଉଛି ଗୋଟେ ଉପଗ୍ରହ। ମନେ ରଖ, କ'ଣ? ଚନ୍ଦ୍ର ହେଉଛି ଗୋଟିଏ ଉପଗ୍ରହ, ଯିଏ ଗ୍ରହ ଚାରିପଟେ ବୁଲୁଛି। କେଉଁ ଗ୍ରହ? ପୃଥିବୀ ଗ୍ରହ ଚାରିପଟେ ବୁଲୁଛି। କ'ଣ ହେଲା ଦେଖ ନା, ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ପୃଥିବୀର କେତୋଟି ଉପଗ୍ରହ ଅଛି? ଗୋଟିଏ ଉପଗ୍ରହ ଅଛି। ସେ କ'ଣ? ତା ନାଁ ହେଉଛି ଚନ୍ଦ୍ର। ଆୟତନରେ ଏହା ପୃଥିବୀର 49 ଭାଗରୁ ଏକ ଭାଗ। ଅର୍ଥାତ୍ ମନେକର ପୃଥିବୀର ଆୟତନ ଯେତିକି, ତାକୁ ଯଦି ଆମେ 49 ଭାଗ କରିବା ଆଉ ସେଥିରୁ ଏକ ଭାଗ ନେବା, ତାହା ହେଉଛି ଚନ୍ଦ୍ରର ଆୟତନ ହେବ। ବୁଝିପାରିଲ? ମାନେ ପୃଥିବୀର ଆୟତନର 49 ଭାଗରୁ ଗୋଟେ ଭାଗ ହେଉଛି ଚନ୍ଦ୍ରର ଆୟତନ। ବୁଝିପାରିଲ? ତାପରେ କ'ଣ ଦେଖ, ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ଏହା ପୃଥିବୀ ନିକଟରେ ଅବସ୍ଥିତ ଥିବାରୁ ଆମକୁ ବଡ଼ ଦେଖାଯାଏ। ତ କ'ଣ ହେଇଛି ଦେଖ, ତମେ ଯେତେବେଳେ ଆକାଶକୁ ଦେଖୁଥିବ, ଜହ୍ନ ଦେଖୁଥିବ, ତାରା ଦେଖୁଥିବ, ଜହ୍ନଟା ତୁମକୁ କ'ଣ ପାଇଁ ବଡ଼ ଲାଗେ, ଚନ୍ଦ୍ରଟା ତୁମକୁ କ'ଣ ପାଇଁ ବଡ଼ ଲାଗେ ଜାଣିଛ? ଏଇ ଯେଉଁ ତାରାମାନେ ଅଛନ୍ତି ପୃଥିବୀଠୁ ବହୁତ ଦୂରରେ ଅଛନ୍ତି, କିନ୍ତୁ ଜହ୍ନଟା ଟିକେ ପାଖରେ ଅଛି। ସେଇଥିପାଇଁ ଦେଖିବ ଜହ୍ନଟା ଟିକେ ବଡ଼ ଦେଖାଯାଏ, କିନ୍ତୁ ତାରା ଗୁଡ଼ାକ ବହୁତ ଛୋଟ ଦେଖାଯାଆନ୍ତି। ବୁଝିପାରିଲ? ତ ଏଇଆ ଏଠି କୁହାଯାଇଛି କି ଆଉ ଯେଉଁ ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ଅଛନ୍ତି, ଯେମିତି ତାରା, ଧୂମକେତୁ, ଏଗୁଡ଼ିକ ବହୁତ ଦୂରରେ ଥାନ୍ତି, କିନ୍ତୁ ଚନ୍ଦ୍ରଟା ଆମର ଟିକେ ନିକଟରେ ଥାଏ, ପାଖରେ ଥାଏ। ପୃଥିବୀର ପାଖରେ ଥିବାରୁ ଏହା କ'ଣ ଆମକୁ ବଡ଼ ଦେଖାଯାଏ। ପୃଥିବୀ ପରି ଏଠାରେ ଜଳବାୟୁ ନାହିଁ, ଅର୍ଥାତ୍ ଚନ୍ଦ୍ରରେ ଜଳବାୟୁ ନାହିଁ। ବର୍ତ୍ତମାନ ଆମର ଚନ୍ଦ୍ରଯାନ ମିଶନ ଯେଉଁ ଚାଲୁଥିଲା, କ'ଣ ଚନ୍ଦ୍ରକୁ ଲୋକ ଯାଇଛନ୍ତି, ଚନ୍ଦ୍ରରେ ଖୋଜାଖୋଜି କରୁଛନ୍ତି, କାଳେ ଜଳ ସେଠି ମିଳିଯିବ, ବାୟୁ ମିଳିବ, ସେଠି ଯାଇକି ବାସବାସ କରିବା ପାଇଁ। ତମେ କ'ଣ କିନ୍ତୁ ଏ ପର୍ଯ୍ୟନ୍ତ ସେଠି ଜଳବାୟୁର କିଛି ସେମିତି ବିଶେଷ ଅତାପତା ମିଳିନି, ତେଣୁ ଜୀବଜଗତ ଦେଖାଯାଏନି, ଅର୍ଥାତ୍ ଚନ୍ଦ୍ରରେ ଜୀବଜଗତ ନାହିଁ। ଏ ଦିଗରେ ମଧ୍ୟ ଅଧିକ ଗବେଷଣା ଚାଲିଛି। କେଉଁ ଜାଗାରେ? ଏଇ ଯେମିତି କହିଲି, ଚନ୍ଦ୍ରଯାନ ଯାଉଛି, ଚନ୍ଦ୍ରଯାନ ଯାଇକି ଚନ୍ଦ୍ର ଭିତରେ ସବୁ ଖୋଜାଖୋଜି କରୁଛି, କାଳେ ଜଳବାୟୁ ମିଳିପାରିବ। ତ ଏ ବିଷୟରେ ଗବେଷଣା ଚାଲିଛି। ଆମେ ସମ୍ପୂର୍ଣ୍ଣ ରୂପରେ ସଠିକ୍ ତଥ୍ୟ ବର୍ତ୍ତମାନ ସୁଦ୍ଧା ପାଇନାହେଁ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ 1 ଭାଗ। ତ ଦେଖ, ଏଇଠି ମନେ ରଖ, ଆୟତନ କେତେ? 49 ଭାଗରୁ 1 ଭାଗ, କିନ୍ତୁ ମାଧ୍ୟାକର୍ଷଣ ଶକ୍ତି କେତେ? 6 ଭାଗରୁ 1 ଭାଗ। ପୃଥିବୀ ଯେତିକି ଜୋରରେ ମାଧ୍ୟାକର୍ଷଣ ଶକ୍ତି ଅଛି, ଚନ୍ଦ୍ରରେ କ'ଣ ତାକୁ 6 ଭାଗ କଲେ ଗୋଟେ ଭାଗ ମାତ୍ର ଅଛି। ତାପରେ କ'ଣ ନା, ଚନ୍ଦ୍ରପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ, ଧୂସର ବର୍ଣ୍ଣ ବିଶିଷ୍ଟ ବାଲୁକା ରାଶି ଦେଖାଯାଏ। ତ ଚନ୍ଦ୍ରରେ କ'ଣ ପଥର ଦେଖାଯାଏ, ତାପରେ ଆଗ୍ନେୟଗିରି, ସୁପ୍ତ ଆଗ୍ନେୟଗିରି, ଅର୍ଥାତ୍ ଯେଉଁ ଅଗ୍ନି ଉଦ୍ଗୀରଣ ହୁଏ ସେଇଟା ସୁପ୍ତ ଶୁଖିଲା ହେଇଯାଇଥିବ ବା ଅଗ୍ନି ଉଦ୍ଗୀରଣ ହେଇଯାଇଥିବ ଥରେ, ସେଭଳି ଆଗ୍ନେୟଗିରି ଦେଖାଯାଏ, ଗହ୍ୱର ଦେଖାଯାଏ, ପର୍ବତ ଗୁଡ଼ିକ ଦେଖାଯାଏ, ଧୂସର ବର୍ଣ୍ଣର କ'ଣ ବାଲୁକା ରାଶି ମଧ୍ୟ ଦେଖାଯାଏ। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମଣ କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଅର୍ଥାତ୍ ଚନ୍ଦ୍ରର ପରିକ୍ରମଣ ଆବର୍ତ୍ତନ କାଳ ସମାନ, ସିଏ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଅର୍ଥାତ୍ ଏହାର ଆବର୍ତ୍ତନ ଓ ପରିକ୍ରମଣ ପ୍ରାୟ ସମାନ। ଏଣୁ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ତ ତମେ ଦେଖ, ଯେତେବେଳେ ଚନ୍ଦ୍ରକୁ ଦେଖୁଥିବ ନା, ଚନ୍ଦ୍ରକୁ ଏମିତି ହିଁ ଦେଖୁଥିବ, ଗୋଟିଏ ପାଟ ଦେଖୁଥିବ। ଚନ୍ଦ୍ରର ଦୁଇ ପାର୍ଶ୍ୱ ଆମେ କେବେ ବି ଦେଖିପାରିବା ନାହିଁ। କାହିଁକି ନା ଯେହେତୁ ଚନ୍ଦ୍ରର ଆବର୍ତ୍ତନ ଆଉ ପରିକ୍ରମଣ କାଳ ସମାନ, ଆମେ କେବେ ବି ଚନ୍ଦ୍ରର ଦୁଇଟି ପାର୍ଶ୍ୱ ଦେଖିପାରିବା ନାହିଁ। ବୁଝିପାରିଲ? ଚନ୍ଦ୍ରରେ କେବଳ ଆମେ ଗୋଟିଏ ପଟ ହିଁ ଦେଖୁଛେ। ତ ସେଇଟା ହେଉଛି କଥା କି ଆମେ ଚନ୍ଦ୍ର କେତେବେଳେ ଦୁଇଟି ପାର୍ଶ୍ୱ ଦେଖିପାରିବା ନାହିଁ। ତ ପ୍ରଶ୍ନ ଆସିବ, ଚନ୍ଦ୍ରର ଆବର୍ତ୍ତନ କାଳ କେତେ ଆଉ ଚନ୍ଦ୍ରର ପରିକ୍ରମଣ କାଳ କେତେ? ତ ଚନ୍ଦ୍ରର ଆବର୍ତ୍ତନ କାଳ କେତେ? 27 ଦିନ 8 ଘଣ୍ଟା। ଯଦି 27 ଦିନକୁ ଆମେ ଘଣ୍ଟାରେ ପ୍ରକାଶ କରିବା, କେତେ ହେବ? 24ରେ ଗୁଣିବ, ଯେତିକି ହେଲା ସେଥିରେ 8 ଘଣ୍ଟା ମିଶାଇ ଦେବା, ସେଇଟା ଟୋଟାଲ୍ ଏତିକି ଘଣ୍ଟା ମଧ୍ୟ ତୁମେ କହିପାରିବ। କିନ୍ତୁ ଯଦି ତୁମକୁ କିଏ ପଚାରିଲା ଚନ୍ଦ୍ରର ଆବର୍ତ୍ତନ କାଳ କେତେ, ପରିକ୍ରମଣ କାଳ କେତେ, ତ ତୁମେ କହିବ କି ଚନ୍ଦ୍ରର ଆବର୍ତ୍ତନ କାଳ ଆଉ ପରିକ୍ରମଣ କାଳ ସମାନ, ଏହା ହେଉଛି କେତେ? 27 ଦିନ 8 ଘଣ୍ଟା। ବୁଝିପାରିଲ? ତ ବର୍ତ୍ତମାନ ଆମେ ଚନ୍ଦ୍ର ବିଷୟରେ ଜାଣିଲେ। କ'ଣ ହେଲା ଦେଖ, ମଣିଷ ତିଆରି କରିଥିବା ଉପଗ୍ରହ। ତ ଦେଖ, ଚନ୍ଦ୍ର ହେଉଛି ଆମର ପ୍ରାକୃତିକ ଉପଗ୍ରହ। ପ୍ରାକୃତିକ ମାନେ ସେଇଟା ପ୍ରକୃତିରୁ ତିଆରି ହେଇଛି। ଚନ୍ଦ୍ର, ଭଗବାନ ଆମକୁ ଚନ୍ଦ୍ର ଦେଇଛନ୍ତି, କିନ୍ତୁ ମଣିଷ ଧୀରେ ଧୀରେ ଉନ୍ନତ ହେଲା।
କ'ଣ ହେଲା? ମଣିଷ ଧୀରେ ଧୀରେ ଯେତେବେଳେ ଆଗକୁ ବଢ଼ିଲା, ସିଏ ଉପଗ୍ରହ ତିଆରି କଲା। ବର୍ତ୍ତମାନ ଆମେ ବହୁତ ସାରା ଉପଗ୍ରହ ତିଆରି କରିସାରିଛେ। ଭାରତ, ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା ମାନେ ବହୁତ ସାରା ଉପଗ୍ରହ ତିଆରି କରିଛନ୍ତି। ତ କ'ଣ ହେଲା ନା, ବୈଜ୍ଞାନିକମାନେ ବିଶ୍ୱ ବ୍ରହ୍ମାଣ୍ଡରେ ବିଷୟରେ ଅଧିକ ଜାଣିବା ପାଇଁ ଏବଂ ଯୋଗାଯୋଗ ସ୍ଥାପନ କରିବା ପାଇଁ, ପାଣିପାଗ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା ପାଇଁ କୃତ୍ରିମ ଉପଗ୍ରହ ମହାକାଶକୁ ପଠାଇଛନ୍ତି। ଦେଖ, ଯେଉଁ ତୁମର ନ୍ୟୁଜ୍ରେ ଦେଖୁଛି କି ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ଅଛି, ଆସନ୍ତାକାଲି ଜୋରରେ ଖରା ହେବାର ସମ୍ଭାବନା ଅଛି, ଏଇଟା କେମିତି ଜାଣୁଛନ୍ତି ନା ବୈଜ୍ଞାନିକମାନେ ନୁହଁ, କୃତ୍ରିମ ଉପଗ୍ରହ ମାନ ସବୁ ପଠାଇଛନ୍ତି ଆକାଶକୁ। ଆକାଶରେ ସେ କୃତ୍ରିମ ଉପଗ୍ରହ ମାନ ଅଛି, ସେଗୁଡ଼ିକ ଦେଖାଉଛି କି କେତେବେଳେ ବର୍ଷା ହେବ, କେତେବେଳେ ଖରା ହେବ। ସେ ସାଟେଲାଇଟ୍, ତାକୁ କୃତ୍ରିମ ଉପଗ୍ରହକୁ ଇଂଲିଶରେ କ'ଣ କୁହାଯାଏ? ସାଟେଲାଇଟ୍ କୁହାଯାଏ, ମନେ ରଖିଥାଅ। ତ ଏଗୁଡ଼ିକ ରକେଟ୍ ମାଧ୍ୟମରେ ପ୍ରେରିତ ହୋଇଥାଏ, ମାନେ ଆମର ଏଇ ପୃଥିବୀରେ ଗୁଡ଼ିକ ରକେଟ୍ ମାଧ୍ୟମରେ ଯାଇଥାଏ ଆଉ ଉପରେ ନିଜ କକ୍ଷରେ ସ୍ଥାପିତ ହୋଇଥାଏ। ଗୋଟେ ଜାଗାରେ ତାଙ୍କର କକ୍ଷ ଥିବ, ସେଇଠି ଯାଇକି ସେ ସ୍ଥାପିତ ହେବ। ଉଦାହରଣ ସ୍ୱରୂପ INSAT, IRS ଇତ୍ୟାଦି କୃତ୍ରିମ ଉପଗ୍ରହ। ତ ଦୁଇଟି କୃତ୍ରିମ ଉପଗ୍ରହର ନାମ ଦେଲା INSAT ଆଉ IRS, ଏଗୁଡ଼ିକ କୃତ୍ରିମ ଉପଗ୍ରହ। 2008 ଅକ୍ଟୋବର 22 ଦିନ ଭାରତର ଚନ୍ଦ୍ରଯାନ ମାଧ୍ୟମରେ ନିଜର ଚନ୍ଦ୍ର ଅଭିଯାନ ଓ 2013 ମସିହା ନଭେମ୍ବର 5 ତାରିଖ ଦିନ ଭାରତ ମଙ୍ଗଳଯାନରେ ମଙ୍ଗଳ ଅଭିଯାନ ଆରମ୍ଭ କରିଥିଲା। ତ ଭାରତ 2008 ଅକ୍ଟୋବର 22ରେ କ'ଣ ଚନ୍ଦ୍ରଯାନ ଛାଡ଼ିଥିଲା, ଆଉ 2013 ନଭେମ୍ବର 5ରେ ମଙ୍ଗଳଯାନ ଛାଡ଼ିଥିଲା। କେଉଁଠିକି? ମଙ୍ଗଳ ଗ୍ରହକୁ। ଚନ୍ଦ୍ରଯାନ କେଉଁଠି ଯାଇଥିଲା? ଚନ୍ଦ୍ରକୁ। ଚନ୍ଦ୍ର ଆମର କ'ଣ ଉପଗ୍ରହ। ଭାରତର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ଏହାର ଆୟତନ କେତେ ନା ଭାରତ ପୃଥିବୀର ଆୟତନ, ସରି, ଭାରତ କହିଲିନି, ଏଇଟା ପୃଥିବୀ ହେବ, ବୁଝିପାରିଲ? ଭାରତ ହେବନି। ତ ପୃଥିବୀର ଆୟତନର 49 ଭାଗରୁ ଏକ ଭାଗ ହେଉଛି ଚନ୍ଦ୍ରର ଆୟତନ। ଆଉ ପୃଥିବୀର ଯେତିକି ମାଧ୍ୟାକର୍ଷଣ ଶକ୍ତି ଅଛି, ତାର 6 ଭାଗରୁ ଏକ ଭାଗ ମାଧ୍ୟାକର୍ଷଣ ଶକ୍ତି ହେଉଛି ଚନ୍ଦ୍ରରେ ଅଛି, ବୁଝିପାରିଲ? ଆଉ ଚନ୍ଦ୍ରକୁ 2008 ଅକ୍ଟୋବର 22 ତାରିଖ ଦିନ ଭାରତ, ଆମ ଦେଶ ଚନ୍ଦ୍ରଯାନ ଛାଡ଼ିଥିଲା ଗୋଟେ ଚନ୍ଦ୍ରଯାନ 2008। ତାପରେ ମଧ୍ୟ ବହୁତ ଥର ଚନ୍ଦ୍ରଯାନ ଯାଇଛି। ବର୍ତ୍ତମାନ ସମୟରେ ଆମର ଗୋଟିଏ 2 ବର୍ଷ ତଳେ ମଧ୍ୟ ଗୋଟେ ଚନ୍ଦ୍ରଯାନ ଯାଇଥିଲା, ବିକ୍ରମ ଲ୍ୟାଣ୍ଡର। ତାପରେ 2013 ନଭେମ୍ବର 5 ତାରିଖ ଦିନ ମଙ୍ଗଳଯାନ ମଧ୍ୟ ଭାରତ ଛାଡ଼ିଥିଲା ମଙ୍ଗଳ ଗ୍ରହକୁ, ବୁଝିପାରିଲ? ତାପରେ ବର୍ତ୍ତମାନ ହେଲା ସାଟେଲାଇଟ୍। ଦେଖ, ମଣିଷ ତିଆରି ଉପଗ୍ରହ ଗୁଡ଼ିକ ଏମିତି ଥାଏ। ଏମିତି ରକେଟ୍ରେ ଯାଏ, ରକେଟ୍ରେ ଯାଇକି ରକେଟ୍ଠୁ ଇଏ ଅଲଗା କେମିତି ଅଲଗା ଖୋଲିଯାଏ। ତାପରେ ଅଲଗା ଖୋଲିକି ଏମିତି ସାଟେଲାଇଟ୍ ଭଳିଆ ରହିକି ଇଏ ପୃଥିବୀ କି ଚନ୍ଦ୍ର ଯାହା ପାଖକୁ ପଠାଯାଇଥିବ, ତା ଚାରିପଟେ ବୁଲେ। ତାପରେ କ'ଣ ଆସିଲା ଦେଖ, ଗ୍ରହାଣୁପୁଞ୍ଜ। ଗ୍ରହାଣୁପୁଞ୍ଜ ମାନେ କ'ଣ ବୁଝିବା ଭଲସେ। ସୌରଜଗତର ମଙ୍ଗଳ ଗ୍ରହ, ବୃହସ୍ପତି ଗ୍ରହ ମଧ୍ୟରେ ଅନେକ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କର ପରିକ୍ରମଣ କରୁଛନ୍ତି। ଏଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ। ଏଗୁଡ଼ିକ ବୃହତ ଗ୍ରହର ବିଭାଜନରୁ ସୃଷ୍ଟି ହେଇଛି। ତ ଗ୍ରହାଣୁପୁଞ୍ଜ କ'ଣ ନା ତୁମେ ଯେତେବେଳେ ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହକୁ ଦେଖିବ, କେଉଁଥିରେ? ସାଟେଲାଇଟ୍ ମାଧ୍ୟମରେ ଦେଖିପାରିବ କିମ୍ବା କ'ଣ ଆମର ଯେଉଁ ରହିଲା ସାଟେଲାଇଟ୍ ମାଧ୍ୟମରେ ଆମେ ସାଧାରଣତଃ ଦେଖିପାରିବା। ତ ଦେଖିବ କି ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ, କିମ୍ବା ଇଣ୍ଟରନେଟ୍ରେ ତୁମେ ସର୍ଚ୍ଚ କରିପାରିବ, ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ ଚାରିପଟେ ବହୁତ ଛୋଟ ଛୋଟ ସଂଖ୍ୟକ ଉଜ୍ଜ୍ୱଳ ପିଣ୍ଡ ଗୁଡ଼ିକ ବୁଲିଥାନ୍ତି। ତ ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛି ଗ୍ରହାଣୁପୁଞ୍ଜ। ଆଉ ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ ନା ଦେଖ, ଯେତେବେଳେ ଗୋଟେ ବଡ଼ ଗ୍ରହଟେ ଭାଙ୍ଗିଯିବ, ତାର ଯେଉଁ ଟୁକୁଡ଼ା ଟୁକୁଡ଼ା ହେଇଯିବନି, ସେ ଟୁକୁଡ଼ା ଟୁକୁଡ଼ା ହେଉଛି ଗ୍ରହାଣୁପୁଞ୍ଜ। ମନେକର ଏଇଟା ଗୋଟେ ବଡ଼ ଗ୍ରହ ଅଛି, ୟା ଦେହରେ ଗୋଟେ ଆସିକି ଉଲ୍କାପିଣ୍ଡ, ବହୁତ ବଡ଼ ଉଲ୍କାପିଣ୍ଡ ମାଡ଼ ହେଲା, ଆଉ ଏଇ ଗ୍ରହଟା ଭାଙ୍ଗିକି ଏମିତି ଛୋଟ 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 ହେଇଗଲା। ତ ଏଇ ଛୋଟ ଛୋଟ ଅଂଶ ହେଉଛି କ'ଣ? ଗ୍ରହାଣୁପୁଞ୍ଜ, ବୁଝିପାରିଲ? ତାପରେ ଆସିଲା ଧୂମକେତୁ। ଧୂମକେତୁ କ'ଣ ପଢ଼ିବା ନା ସୌରଜଗତରେ ଏକ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଆନ୍ତି। ସୌରଜଗତରେ କ'ଣ ଗୋଟିଏ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଆନ୍ତି। ଏମାନଙ୍କର ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ। ତ ଏଇ ସମ୍ମୁଖ ଭାଗଟା ଦେଖ, ଏଇଟା ହେଉଛି ଧୂମକେତୁ। ଏଇ ସମ୍ମୁଖ ଭାଗଟା କ'ଣ ଗୋଟେ କୁହୁଡ଼ି ଟାଇପ୍ର ଆବୃତ ହେଇକି ଥାଏ, ମାନେ ପୁରା କ୍ଲିଅର ଦେଖାଯାଏ ନାହିଁ। ପାଶ୍ଚାତ ଭାଗ ବହୁ ଦୂରକୁ ଲାଞ୍ଜ ପରି ବିସ୍ତୃତ। ଏଇ ଯେଉଁ ପଛ ଭାଗଟା ନା, ଏଇଟା ଲାଞ୍ଜ ପରିକି ଏମିତି ବହୁତ ଦୂରକୁ ଲମ୍ବିଛି। ଏହାକୁ ଆମେ ଲଞ୍ଜିଆ ତାରା ବା ଧୂମକେତୁ କହିଥାଉ। ଏହାକୁ ଆମେ କ'ଣ କହୁ? ଲଞ୍ଜିଆ ତାରା ବା ଧୂମକେତୁ। ଧୂମକେତୁର ଅନ୍ୟ ନାମ କ'ଣ? ଲଞ୍ଜିଆ ତାରା। ଲଞ୍ଜିଆ ତାରା କ'ଣ ପାଇଁ କୁହାଯାଏ ନା ତାର ଲାଞ୍ଜ ବହୁତ ବାଟ ଲମ୍ବିଥିବାରୁ ଆଉ ତା ତାରା ଭଳିଆ ଦେଖାଯାଉଥିବାରୁ ତାକୁ ଲଞ୍ଜିଆ ତାରା କୁହାଯାଏ। ଧୂମକେତୁର ଆଗ୍ରଭାଗ କେତେକ କ୍ଷୁଦ୍ର କ୍ଷୁଦ୍ର ଜଡ଼ କଣିକାରେ ଗଠିତ। ଧୂମକେତୁର ଏଇ ଯେଉଁ ଆଗ ଭାଗଟା ଛୋଟ ଛୋଟ ଜଡ଼, ଅର୍ଥାତ୍ ମରିଯାଇଥିବା କଣିକାରେ ଗଠିତ। ଏହି ଜଡ଼ କଣିକାର ଘର୍ଷଣ ଫଳରେ ତାପ ଓ ଆଲୋକ ବିଚ୍ଛୁରଣ ହୋଇଥାଏ। ଯେତେବେଳେ ଧୂମକେତୁଟା ବାୟୁରେ ପ୍ରବେଶ କରେ, ପୃଥିବୀରେ ପ୍ରବେଶ କରେ, ପୃଥିବୀରେ ବାୟୁ ଅଛି, ବାୟୁ ସହିତ ଏଇ ଜଡ଼ ଗୁଡ଼ାକ, କଣିକା ଗୁଡ଼ାକ ସଦାବେଳେ ଘଷି ହେଇ କ'ଣ ହୁଏ ନା ଏଗୁଡ଼ିକ ଉତ୍ତପ୍ତ ହୁଏ, ତାତେ ଏବଂ ଏଗୁଡ଼ିକ ଆଲୋକ ପ୍ରଦାନ କରେ, ବୁଝିପାରିଲ? ତେଣୁ ଏଗୁଡ଼ିକ ଜ୍ୟୋତିଷ୍କ ପରି ମନେ ହୁଅନ୍ତି। ତେଣୁ ଏଗୁଡ଼ିକ କ'ଣ ପାଇଁ ଜ୍ୟୋତିଷ୍କ ପରି ମନେ ହୁଅନ୍ତି? କ'ଣ ପାଇଁ ନା ଯେତେବେଳେ ଏମାନେ ବାୟୁରେ ଆସନ୍ତି, ପୃଥିବୀକୁ ଆସନ୍ତି, ବାୟୁ ସଂସ୍ପର୍ଶରେ ଆସନ୍ତି, ଏଗୁଡ଼ିକ ଧୀରେ ଧୀରେ ଜଳିବା ଷ୍ଟାର୍ଟ ହୁଅନ୍ତି। ତ ଏଇଥିପାଇଁ ଏଗୁଡ଼ିକ ଜ୍ୟୋତିଷ୍କ ପରି ମନେ ହୁଅନ୍ତି। ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗରେ ଥିବା ପଦାର୍ଥ ବାଷ୍ପୀଭୂତ ହେବା ଫଳରେ ଅଗ୍ନି ସୃଷ୍ଟି ହୁଏ। ଏଥିରୁ କ'ଣ ଅଗ୍ନି ସୃଷ୍ଟି ହୁଏ। ତ ଆଗ ଅଗ୍ରଭାଗରେ ନିର୍ଗତ ଅଗ୍ନି ଏକ ଦୀର୍ଘ ଉଜ୍ଜ୍ୱଳ ଲାଞ୍ଜ ବାହାରିଥାଏ। ଯେତେବେଳେ ଏମାନେ ପୃଥିବୀ ନିକଟକୁ ଚାଲି ଆସନ୍ତି, ସେତେବେଳେ ଏମାନଙ୍କୁ ଖାଲି ଆଖିରେ ଦେଖିପାରୁ। ବୁଝିପାରିଲ ତ? ତୁମେମାନେ ଦେଖିଥିବ ମଧ୍ୟ ବେଳେବେଳେ କ'ଣ ଗୋଟେ ଜଳୁଥିବା ତାରା ଆକାଶରୁ ଖସିବାର, ତ ତାକୁ କ'ଣ କୁହାଯାଏ? ଧୂମକେତୁ କୁହାଯାଏ। ବୁଝିପାରିଲ? ଧୂମକେତୁ କେମିତିଆ ନା ଏମିତି ଆଗପଟେ ଯିବ, ପଛପଟେ ଏମିତି ଲମ୍ବେଇଥିବ, ତାପରେ ଏଗୁଡ଼ିକ ଜଳୁଥିବ, ଏମିତି ନିଆଁ ପଛକୁ ଗଲା ଭଳିଆ ଲାଗୁଥିବ ତୁମକୁ। ବୁଝିପାରିଲ ତ? ଏତିକି ରହିଲା କ'ଣ ଆମର ଧୂମକେତୁ ବିଷୟରେ। ତେଣୁ ଏଗୁଡ଼ିକ ଜ୍ୟୋତିଷ୍କ ପରିମାଣ ନୁହନ୍ତି। ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁ ସମ୍ମୁଖ ଭାଗରେ ଥିବା ପଦାର୍ଥ ଗୁଡ଼ିକ ବାଷ୍ପୀଭୂତ ହେବା ପରେ ଅଗ୍ନି ସୃଷ୍ଟି ହୁଏ। ଅଗ୍ରଭାଗରେ ନିର୍ଗତ ଅଗ୍ନି ଏକ ଦୀର୍ଘ ଉଜ୍ଜ୍ୱଳ ଲାଞ୍ଜ ବାହାରିଥାଏ। ତ ଏଇ ଯେଉଁ ଦେଖ, ଏମିତି କ'ଣ ଲାଞ୍ଜ ବାହାରିଥାଏ ଅଗ୍ନିର। ଯେତେବେଳେ ଏମାନେ ନିଜେ ପୃଥିବୀକୁ ଚାଲି ଆସନ୍ତି, ସେତେବେଳେ ଆମେ ଖାଲି ଆଖିରେ ଦେଖିପାରୁ। ବେଳେବେଳେ ଧୂମକେତୁ କୌଣସି ବଡ଼ ଗ୍ରହ ନକ୍ଷତ୍ର ନିକଟକୁ ଆସିଯାଉଥିବାରୁ ଏହାର କିଛି ଅଂଶ ଧ୍ୱଂସ ପାଇଯାଏ, ତାହା ପୃଥିବୀ ପୃଷ୍ଠରେ ପଡ଼ିଥାଏ। ତ କ'ଣ ହୁଏ ଦେଖ, ଯେତେବେଳେ ଧୂମକେତୁ ଗୁଡ଼ାକ ମାନେ କ'ଣ ସେଇଟା ଭାଙ୍ଗା ଅଂଶ ଗୋଟେ କ'ଣ ଆମର ଗ୍ରହର, ତ ସେଗୁଡ଼ା ଯେତେବେଳେ ଆସିଯାଏ ପୃଥିବୀ ପାଖକୁ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଧରଣୀୟ ଏଇଟା ପୃଥିବୀ, ଏଇଠି ଗୋଟେ ଧୂମକେତୁ ଏମିତି ବୁଲୁଛି, ତ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ତାକୁ ଭିଡ଼ିବ। ଭିଡ଼ିଲା ପରେ ଇଏ ଧୀରେ ଧୀରେ ପୃଥିବୀ ଭିତରକୁ ଆସିବ, ତାପରେ ମାଟିରେ ଆସିକି ପଡ଼ିବ। ବୁଝିପାରିଲ? ବେଳେବେଳେ ଏମିତି ହୁଏ, ଯେତେବେଳେ ବଡ଼ ବଡ଼ ଧୂମକେତୁ ଆସିକି ପଡ଼େ ନା, ସେତେବେଳେ ମାଟିରେ ବଡ଼ ବଡ଼ ଗାଡ଼ ହେଇଯାଏ, ଖାଲ ହେଇଯାଏ, ଅଗ୍ନି ଉଦ୍ଗୀରଣ ମଧ୍ୟ ବେଳେବେଳେ ହେଇଯାଏ। କିନ୍ତୁ ସେତେ ବଡ଼ କ'ଣ ଆଷ୍ଟ୍ରଏଡ଼୍ ବା ଧୂମକେତୁ ଆସିକି କେତେବେଳେ ଆମ ଇଏରେ ପଡ଼ିନି। ଧୂମକେତୁର ଇଂଲିଶଟା କ'ଣ? ଆଷ୍ଟ୍ରଏଡ଼୍। ତାପରେ ଉଲ୍କା ଆସିଲା। ରାତିରେ କେବେ ଆକାଶରୁ ଉଜ୍ଜଳ ଆଲୋକପିଣ୍ଡଟିଏ ତୀବ୍ର ଗତିରେ ଖସୁଥିବାର ଦେଖିଛ କି? ଦେଖିଥିବ, ଯେମିତି କହିଲି କ'ଣ ତୀବ୍ର ଗୋଟେ ତାରାଟେ ଆକାଶରେ ଖସୁଥିବ ତଳକୁ, ଦେଖିଛ କି? କୁହନ୍ତି କି ସେତେବେଳେ ଖସୁଥିବା ବେଳେ ଯେ ତୁମେ ଯାହା ମାଗିବ ତୁମକୁ ସବୁ ମିଳିଯିବ, ତୁମେମାନେ ଜାଣିଥିବ। ଏହାକୁ ଆମେ ତାରା ଖସିଲା ବୋଲି କହିଥାଉ, କିନ୍ତୁ ପ୍ରକୃତିରେ ଏହା ତାରା ନୁହଁ, ଏହା ହେଉଛି ଧୂମକେତୁର ଭଗ୍ନାଂଶ। ଅର୍ଥାତ୍ ଏଇ ଯେଉଁ ଧୂମକେତୁ ପଡ଼ିଲେ ବଡ଼ଟେ, ଏହାର ଛୋଟ ଅଂଶଟେ ଯଦି ଆସିଲା, ତେବେ ଆମେ ତାକୁ କ'ଣ କହିବା? ଉଲ୍କା ବୋଲି କହିବା। ବୁଝିପାରିଲ? ମହାକାଶରେ ଅନିୟମିତ ଭାବରେ ଘୁରି ବୁଲୁଥିବା ବହୁତ ସାରା କ'ଣ ଉଲ୍କା ଘୁରି ବୁଲନ୍ତି ବା ବହୁତ ସାରା ଧୂମକେତୁ ଘୁରି ବୁଲନ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ସେମାନେ ବାୟୁମଣ୍ଡଳରେ ପ୍ରବେଶ କରନ୍ତି। ଫଳରେ ବାୟୁ ସହ ଘର୍ଷଣ ହୋଇ ଉତ୍ତପ୍ତ ହୁଅନ୍ତି ଏବଂ ଜଳି ଉଠନ୍ତି। ଏହି ଆଲୋକପିଣ୍ଡ ଗୁଡ଼ିକ ଉଲ୍କା କୁହାଯାଏ। ଛୋଟ ଛୋଟ ଉଲ୍କା ଗୁଡ଼ିକ ଆକାଶରେ ସମ୍ପୂର୍ଣ୍ଣ ଜଳିଯାଆନ୍ତି, ମାତ୍ର ବଡ଼ ବଡ଼ ଉଲ୍କା ଗୁଡ଼ିକ ସମ୍ପୂର୍ଣ୍ଣ ନ ଜଳି ପୃଥିବୀ ଉପରେ ପଡ଼ିଥାନ୍ତି। ପଡ଼ିଥିବା ସ୍ଥାନରେ ଗର୍ତ୍ତ ସୃଷ୍ଟି କରିଥାନ୍ତି। ବିଭିନ୍ନ ସଂଗ୍ରହାଳୟରେ ମଧ୍ୟ ସଂଗୃହୀତ ହୋଇକି ଉଲ୍କାପିଣ୍ଡ ହୋଇଛି। ତ କ'ଣ ହୁଏ ନା ଉଲ୍କାପିଣ୍ଡ ହେଉଛି ଧୂମକେତୁର ଗୋଟେ ଅଂଶଟେ। ଧୂମକେତୁଟା ଭାଙ୍ଗିକି ଯଦି ଗୋଟେ ଛୋଟ ପାର୍ଟ ଧୂମକେତୁର ଆମେ ଆଣିଦେବା, ସେଇଟା ହେଉଛି ଉଲ୍କାପିଣ୍ଡ। ତ ଉଲ୍କାପିଣ୍ଡ ଗୁଡ଼ାକ ବୁଲୁଥାନ୍ତି ସବୁ ଏମିତି କ'ଣ ପୃଥିବୀ ବାହାରେ। ଯେତେବେଳେ ସେ ପୃଥିବୀର ଟିକେ ପାଖାପାଖି ଆସିଯାନ୍ତି ନା, ଏଇଟା ପୃଥିବୀ ଅଛି, ଇଆଡ଼େ ଏମିତି ବୁଲୁଥାନ୍ତି ସବୁ କ'ଣ ଉଲ୍କା ଗୁଡ଼ା। କିନ୍ତୁ ଯେତେବେଳେ ଏଇ ପୃଥିବୀ ପାଖକୁ ଗୋଟେ ଉଲ୍କା ଆଇଲା ହାରି, ତ ପୃଥିବୀ ତାକୁ ଭିଡ଼ି ଆଣିବ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା। ଆଉ ୟା ପରେ ଆଇଲା ପରେ ଇଏ ବାୟୁରେ ଯେତେବେଳେ ପଶିଯାଏ ନା, ବାୟୁରେ ସମସ୍ତେ ଜଳନ୍ତି। କାହିଁକି କହିଲ? ଦେଖ, ବାୟୁ ହେଉଛି ଆମର ପ୍ରତିରୋଧ କରିବ, କିନ୍ତୁ ଯେତେବେଳେ ବାୟୁରେ ଜୋର କିଣି ଯିବେ ତ ନିଆଁ କ'ଣ ଦେଖ, ତମେ ତମ ଦେହକୁ ଟିକେ ଜୋରରେ ଘଷ, ତମ ଦେହକୁ, ତମ ହାତକୁ ଜୋରରେ ତମେ ଘଷ, ଗୋଟେ ହାତକୁ ଆଉ ଗୋଟେ ହାତରେ କେମିତି ଘଷିବ ନା ହାତର ଚମଡ଼ାକୁ, ହାତ ପାପୁଲି ଘଷନି, ହାତର ଚମଡ଼ାକୁ ଆଉ ଗୋଟେ ହାତରେ ଘଷ। ତ କ'ଣ ହେବ ଦେଖିବ, ଧୀରେ ଧୀରେ ତମ ହାତ ତାତିଲା ଭଳିଆ ଲାଗିବ। କାହିଁକି ତାତେ ଜାଣିଛ? ତା ଯେତେବେଳେ ଗୋଟେ ଘର୍ଷଣ ହୁଏ ନା, ସେତେବେଳେ ତାପ ବାହାରେ। ତ ସେମିତି ବାୟୁ ସହିତ ସେ ଯେଉଁ ଉଲ୍କା ଘଷିଗଲା ଫଳରେ କ'ଣ ହୁଏ ନା, ସେ ଉଲ୍କାଟା ବହୁତ ଜୋର ଜଳେ। ଆଉ ଆମର କ'ଣ ପୃଥିବୀ 1600 1700 କିଲୋମିଟର ଆସିବ ଉପରୁ, ତ ସେଇଟା କ'ଣ ଜଳି ଚାଲେ, ଜଳି ଚାଲେ। ଜଳି ଚାଲିଲା ଭିତରେ ଯଦି ବଡ଼ ଉଲ୍କାଟା ହେଇଥିବ, ସେ ଆସିକି ତଳେ ପଡ଼ିବ, କିନ୍ତୁ ଯଦି ଛୋଟ ଉଲ୍କା ହେଇଥିବ, ସେ ଜଳିକି ପାଉଁଶ ହେଇଯିବ, କିଛି ତଳେ ଆଉ ପଡ଼ିବନି। ତାପରେ ହେଲା କ'ଣ? ନିହାରିକା। ନିହାରିକା କ'ଣଟେ ପିଲାମାନେ ନା ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜ ସମଷ୍ଟିରେ ନିହାରିକା ଗଠିତ। ଅର୍ଥାତ୍ ଦେଖ, ସୂର୍ଯ୍ୟ ହେଉଛି ଗୋଟେ ନକ୍ଷତ୍ର, ସେପରି ବହୁତ ସାରା ନକ୍ଷତ୍ର ଅଛନ୍ତି। ନକ୍ଷତ୍ର ମାନେ କ'ଣ? ଯେଉଁ ତାରା ଗୁଡ଼ିକ ଆମେ ଦେଖୁଛେ, ସେଟା ପ୍ରାୟତଃ ନକ୍ଷତ୍ର। ସେଇ ସବୁ ନକ୍ଷତ୍ରମାନଙ୍କର ପୁଞ୍ଜରେ ସୃଷ୍ଟି ହେଇଥାଏ ନିହାରିକା। ଏଥିରୁ କେତେକ ଗୋଲାକାର ତ କେତେକ ଚେପ୍ଟା। ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହେଇପାରିବ। ଅର୍ଥାତ୍ ଗୋଟିଏ ନିହାରିକାରେ ବହୁତ ସାରା ସୂର୍ଯ୍ୟ ଭଳି ଅଛନ୍ତି ବା ବହୁତ ସାରା ସୂର୍ଯ୍ୟ ଅଛନ୍ତି। ତାପରେ ଆସିଲା ଛାୟାପଥ। ଛାୟାପଥ କ'ଣ ନା ଶୀତଦିନ ଆକାଶରେ ଉତ୍ତର ଦକ୍ଷିଣ ଭାବରେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ। ଏହା ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ତ ଅନେକ ନିହାରିକାକୁ ନେଇକି ଗଠିତ କ'ଣ? ଛାୟାପଥ। ଛାୟାପଥର ଇଂଲିଶ କ'ଣ ନା ଗ୍ୟାଲେକ୍ସି। ଆମେ କେଉଁ ଗ୍ୟାଲେକ୍ସିରେ ରହୁଛେ? ଆମେ ଆକାଶ ଗଙ୍ଗା ଗ୍ୟାଲେକ୍ସିରେ ରହୁଛେ। ବୁଝିପାରିଲ ତ? ଆମର ଏଇ ଯେଉଁ ପୃଥିବୀଟା କେଉଁ ଗ୍ୟାଲେକ୍ସିରେ ରହୁଛି? ଆମର ସୂର୍ଯ୍ୟ, ପୃଥିବୀ, ବୃହସ୍ପତି, ଶନି ଏ ଯେଉଁଗୁଡ଼ା ରହିଲେ, ଏଗୁଡ଼ିକ ସବୁ ଆକାଶ ଗଙ୍ଗା ଗ୍ୟାଲେକ୍ସିରେ ରହୁଛନ୍ତି। ବୁଝିପାରିଲ ତ? ଏହାକୁ ଛାୟାପଥ କୁହାଯାଏ। ଆମର ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ, ତାକୁ ଆମେ ଆକାଶ ଗଙ୍ଗା ବୋଲି କହୁ। ଅନେକ ଛାୟାପଥ, ନିହାରିକା, ନକ୍ଷତ୍ରପୁଞ୍ଜ, ତାରକା, ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉଲ୍କା, ଧୂମକେତୁ ଇତ୍ୟାଦିକି ନେଇ ଆମ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ତ ଏଠି କୋଶ୍ଚିନ୍ ଆସିବ, ଆମ ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ଅନେକ ଛାୟାପଥ, ନିହାରିକା, ନକ୍ଷତ୍ରପୁଞ୍ଜ, ତାରକା, ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକି ନେଇକି ଆମର ଏଇ ସୁନ୍ଦର ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ତ।
ଆଜିର ଏଇ ଭିଡ଼ିଓରେ ଆମେ ସବୁ ପଢ଼ିଦେଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ଅଭ୍ୟାସ କାର୍ଯ୍ୟ କରିବା। ନିଶ୍ଚିତ ଭାବରେ ଆପଣମାନେ ଆମର ଟେଲିଗ୍ରାମରେ ଜଏନ୍ କରିବେ, କାରଣ ଟେଲିଗ୍ରାମରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣଙ୍କୁ ମିଳିଯିବ, ପାଠ ରିଲେଟେଡ଼୍ ମଧ୍ୟ ମିଳିଯିବ। ଜଏନ୍ କରିନେବେ, ବୁଝିପାରିଲେ ନା? ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।